ଚାଷୀ ଭାଇମାନଙ୍କର ଲାଗି ଗୋଟେ ନୂଆ ସ୍କିମ୍ ବାହାର କରିଛନ୍ ଆଗରୁ ଯେନ୍ଟା କି ସରକାର, ତ ଆପଣମାନେ ଜାଣି ନାଇଁ ପାରବା। ଆର୍ ଇ ସ୍କିମ୍ର ବେନିଫିଟ୍ ମାନେ ଆପଣମାନେ ପାଇବା ଦରକାର। ଯଦି ଆପଣମାନେ ପିଏମ୍ କିଷାନ ପାଉଛନ୍ ପଇସା ବୋଲେ ଆରାମସେ ଆପଣମାନେ ଇ ସ୍କିମ୍ର ବିଷୟରେ ଆପଣମାନେ ଜାଣବା ଦରକାର। ଆର୍ ଯେନ୍ ସ୍କିମ୍ର ମାଧ୍ୟମରେ କି ଆପଣ 15 ଲକ୍ଷ ଟଙ୍କା ପତେ ପାଇପାରବେ ଆଜ୍ଞା, ମାନେ ଲୋନ୍ ଆକାରେ। ଫକଟ ତ ଗଭର୍ଣ୍ଣମେଣ୍ଟ ନେଇ ଦିଏ, ଆପଣମାନେ ଜାଣିଛନ୍। 15 ଲକ୍ଷ ଟଙ୍କା ପାଖେ ଅଛି କି ନେଇ ଦିଏ ନା? ତ ଏବେ ଆପଣମାନେ 15 ଲକ୍ଷ ଟଙ୍କା କେନ୍ତାର ପାଇବେ, ସେ ବିଷୟରେ ମୁଇଁ ଆପଣଙ୍କୁ ଜଣାବି। ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଗାଁ ଗହଳି ମାନକେ ସମସ୍ତେ, ପ୍ରତ୍ୟେକ ଆମର ଗାଁ ଗହଳି ମାନକେ ଗ୍ରୁପ ଲୋନ୍ ମିଲୁଛି ଆଜ୍ଞା। ତ ଠିକ୍ ଇ ଭଳିଆ ଆପଣ ଯଦି ପିଏମ୍ କିଷାନ ପଇସା ପାଉଛନ୍ ବୋଲେ ଆପଣ ଇନେ 15 ଲକ୍ଷ ଟଙ୍କା ପାଇପାରବେ। ଆପଣମାନେ ପିଏମ୍ କିଷାନ ପାଉଥିବେ ଆର୍ ଆପଣମାନଙ୍କ ପାଖେ ଫାର୍ମର ଆଇଡି ଗୋଟେ ଥିବା ନିହାତି ଦରକାର। ଆର୍ ପ୍ରତ୍ୟେକ ଚାଷୀ ଭାଇ ଫାର୍ମର ଆଇଡି ନିହାତି ରଖିଛନ୍। ଆର୍ ଚାଷୀ ହେଇଥିବା ଜଣେ ଲୋକ ଫାର୍ମର ଆଇଡି ନେଇ ରଖବାକେ ବାଧ୍ୟ ରଖବା। ତ ଏଇ ଫାର୍ମର ଆଇଡି ନେ ଆର୍ ତାର ସଙ୍ଗେ ସଙ୍ଗେ ଆପଣଙ୍କ କେତେଟା ଡକୁମେଣ୍ଟ ଦରକାର। ପହିଲା ମୁଇଁ ଡକୁମେଣ୍ଟ ହିସାବରେ ଆପଣଙ୍କ ଆଲୋଚନା କରୁଛେ। ପହିଲା ଆପଣଙ୍କର ଡକୁମେଣ୍ଟ ହଉଛେ ଆପଣଙ୍କର ଗଲା ଆଧାର କାର୍ଡ ଆଜ୍ଞା। ମନେ ରଖନ୍, ଆଧାର କାର୍ଡ ଦେବେ ପହିଲା। ତାପରେ ଅଛି ଜମି ପଟା, ବ୍ୟାଙ୍କ ପାସବୁକ୍, ତାପରେ ଅଛି ଆପଣଙ୍କର ଭୋଟର ଆଇଡି କାର୍ଡ। ବାସ୍ ଏତ୍କି, ଆଉ ହାଫ୍ ଫଟୋ ଗୋଟେ ଆଜ୍ଞା। ଏତ୍କିଟା ଡକୁମେଣ୍ଟ ଆପଣକେ ଲାଗ୍ବା। ଆର୍ ଇନେ ବେନିଫିଟ୍ ପାଇବା ଲାଗି ହେଲେ ଆପଣକେ ମିନିମମ୍ ଆପଣମାନଙ୍କର ଯେତ୍କି ବି ଚାଷୀ ଅଛନ୍, 11ଟା ଚାଷୀ ଦରକାର ଆଜ୍ଞା। କେତେଟା ଚାଷୀ ଦରକାର ନା 11 ଜଣ ଚାଷୀ ଦରକାର। ଆର୍ 11 ଜଣ ଚାଷୀ ମିଶିକରି ଗୋଟେ ଗ୍ରୁପ ବନାବାକୁ ପଡ଼ବା। ଯେନ୍ତା ମା ମାନେ ଯେନ୍ତା ସ୍ୱୟଂ ସହାୟକ ଗୋଷ୍ଠୀରେ ଯେନ୍ତା ଗ୍ରୁପ ମାନେ ବନଉଛନ୍, ଠିକ୍ ଇ ଭଳିଆ ଆପଣମାନକେ ବି ଚାଷୀ ଭାଇ ମାନକେ ଏଇଟା ଗ୍ରୁପ ବନାବାକୁ ପଡ଼ବା, ଯେନ୍ଟା କେନ୍ଦ୍ର ସରକାର ଯୋଜନା ଏ। ଆଉ ଦେଖମା ବୋଲେ ଓଡ଼ିଶା ସରକାର ଆପଣ ମା ମାନଙ୍କର ଲାଗି କରିଦେଇଛନ୍ ମିଶନ ଶକ୍ତି ଯୋଜନା, ଆଉ କେନ୍ଦ୍ର ସରକାର କରୁଛନ୍ ଚାଷୀ ମାନଙ୍କର ଲାଗି ଗୋଟେ ବାପା ମାନଙ୍କର ଲାଗି ଯୋଜନା ଏ ବୋଲେ ଚଲେ। ସାଫ ସାଫ ଯଦି କଥା ହେମା, ମିଶନ ଶକ୍ତି ଏଇଟା ହଉଛେ ମା ମାନଙ୍କର ଲାଗି, ଏଇଟା ହଉଛେ ବୁଆ ମାନଙ୍କର ଲାଗି ବୋଲେ ଚଲେ। ତ ଏଇ ଯୋଜନାର ବେନିଫିଟ କାଣା ମିଳୁଛେ ନା ଆପଣକେ 15 ଲକ୍ଷ ଟଙ୍କା ପତେ ଆପଣମାନେ ଲୋନଟା ପାଇପାରବେ। କେନ୍ ଜାଗାରେ ପାଇପାରବେ, କେନ୍ ଆବେଦନ କରବେ, ଆପଣର ପ୍ରଶ୍ନ ଉଠୁଥିବା ବାଧ୍ୟ ଉଠବା। ଯେହେତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ ବୋଲେ ତ କମ୍ପଲସରି ପ୍ରଶ୍ନ ଉଠୁଥିବା ବାଧ୍ୟ ଉଠବା ଏକା। ତ ଆପଣକେ ଆବେଦନ କରବା ଲାଗି ହେଲେ ଆପଣଙ୍କ ନିକଟରେ ତ ସିଏସସି ସେଣ୍ଟର ସହିତ ଯୋଗାଯୋଗ କରବେ, ନାଇଁ ହେଲେ ଆପଣଙ୍କର ଯେନ୍ କୃଷକ ସାଥୀ ଅଛି ଆଜ୍ଞା, କୃଷକ ସାଥୀରେ ଯୋଗାଯୋଗ କରିବେ ବୋଲେ ବି ଆପଣମାନେ ସେମାନେ ବତାବେ। ଆର୍ ଇନେ ସବୁଠାରୁ ବେଶୀ କାମ ତୁଲେଛନ୍ ବୋଲେ କୃଷକ ସାଥୀ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଜ୍ଞା ମାନେ, ଯେନ୍ଟାକି ଆପଣଙ୍କର ମିଶିକରି ଗୋଟେ ଗ୍ରୁପ ସଂଗଠନ ତିଆରି କରୁଛନ୍। ଆଉ ସେ ଗ୍ରୁପରେ ମିଶିକରି ଆପଣକେ ଲୋନ୍ ଆକାରରେ 15 ଲକ୍ଷ ଟଙ୍କା ପତେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି। ଆର୍ ଏଇ 15 ଲକ୍ଷ ଟଙ୍କା ଆପଣମାନେ ମାସକେ ମାସ ବି ବାନ୍ଧି ପାରବେ, 6 ମାସ ଗୋଟେ ଥରେ ବାନ୍ଧିଲେ ବି ହେବା, ବର୍ଷକେ ଗୋଟେ ମାଡ଼େ ବାନ୍ଧିଲେ ବୋଲି ବି ହେବା, ମାନେ ଯେନ୍ତା କରବେ ସେନ୍ତା ହେବା। କିନ୍ତୁ ବାକି ଲୋନ୍ ଆନବେ ବୋଲେ ବହୁତ ଗୁଲଗୁଲା ଆଜ୍ଞା, ଆର୍ ବହୁତ କଷ୍ଟ ହେବାକୁ ପଡ଼୍ସି। ତ ଏବେ ଆପଣମାନେ ଚାହିଁଲେ ଇନେ ରେଜିଷ୍ଟ୍ରେସନ କରିପାରବେ। ରେଜିଷ୍ଟ୍ରେସନ କରବା ଲାଗି ହେଲେ ଆପଣକେ ଇ ନାମ ଲେଖିକରି ସର୍ଚ୍ଚ କରିବାକୁ ପଡ଼ବା। ଇ ନାମ ଦେଖିପାରୁଥିବେ, enam.gov.in, ଇନେ ଲେଖିକରି ଆପଣମାନେ ସର୍ଚ୍ଚ କରି କରି ବି ଇନେ କରିପାରବେ। ତ ସବୁଠାରୁ ବେଷ୍ଟ ହେବା, ଆମକେ ଏତ୍କି କାଁ ଝମେଲା କରିଯିମୁ, ଆମେ କାଁ ନିଜେ କାଁ କରିଯିମୁ, ଆରାମସେ ନିକଟ ସିଏସସି ସେଣ୍ଟର ଯାଇକରି କରିଦେଲେ ବେଟର। ଆଉ ଗୋଟେ ଅଛି କଥା ଦେଖୁନ୍, ଆପଣଙ୍କର ସାମ୍ନାରେ ସ୍କ୍ରିନ୍ସରେ ଗୋଟେ ଦେଖିଥିବେ, ନମ୍ବର ଦେଖିପାରୁଥିବେ। ଇ ନମ୍ବର ସହିତ ବି ଆପଣମାନେ ଯୋଗାଯୋଗ କରିପାରିବେ ଆଜ୍ଞା। 1800270224। ମନେ ରଖ, 180027002224। ଇ ନମ୍ବରକେ ବି ଆପଣମାନେ କଲ୍ କରିପାରିବେ। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଭାଇ ତମେ ଠକୁଛ ବୋଲିକରି। ଠକବାର ନାଇଁ ନା। ଆସନ୍ ଦେଖମା, ପେପର ବି ଆପଣମାନେ ଦେଖିଦିଅନ୍, ତାପରେ ସବୁ ଜାଣିପାରିବେ ଆଜ୍ଞା। ଆସନ୍ ଦେଖିଦେମା ଟିକେ। ଆପଣ ସ୍କ୍ରିନ୍ର ସାମ୍ନା ଦେଖିପାରୁଥିବେ, ଚାଷୀଙ୍କୁ ଲାଗିଲା ଲଟେରୀ, ସରକାର ଦେଉଛନ୍ତି 15 ଲକ୍ଷ, ଜଲ୍ଦି କରନ୍ତୁ ଆବେଦନ। ପିଏମ୍ କିଷାନ ଏଫପିଓ ସ୍କିମ୍ ଆଜ୍ଞା। ମନେ ରଖନ୍, ଇ ସ୍କିମ୍ର ନାଁ ହଉଛେ ଏଫପିଓ ସ୍କିମ୍। କେନ୍ଦ୍ର ସରକାର ଚାଷୀମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବ୍ୟତୀତ କୃଷକମାନଙ୍କୁ ସମ୍ପୂର୍ଣ୍ଣ 15 ଲକ୍ଷ ଟଙ୍କା ସରକାର ଦଉଛନ୍ ଆଜ୍ଞା। ଆପଣଙ୍କର 6 ନମ୍ବରରେ ବି ଦେଖିପାରୁଥିବେ, ଆପଣ ଏହି ସରକାରୀ ଯୋଜନା ଭାରତ ସରକାରଙ୍କ ଜାତୀୟ କୃଷି ବଜାର ଅଫିସିଆଲ ୱେବସାଇଟ୍ www.enam.gov.inରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଆଉ ଏନେ କୁହାଯାଇଛି, ଏହି ସରକାରୀ ଯୋଜନା ମାଧ୍ୟମରେ କୃଷକମାନଙ୍କୁ କୃଷି ସମ୍ବନ୍ଧିତ ଉପକରଣ କିମ୍ବା ସାର, ଔଷଧ ଏବଂ ବିହନ କିଣିବାରେ ସାହାଯ୍ୟ କରିବା। ସୂଚନା ଅନୁଯାୟୀ 2023-24 ସୁଦ୍ଧା ସରକାର 10,000 ଏଫପିଓ ଗଠନ କରିବାକୁ ଲକ୍ଷ୍ୟ ରଖୁଛନ୍। ମନେ ରଖନ୍, ଏଫପିଓ ମାନେ କାଣା ହଉଛି? ମାନେ ଚାଷୀମାନକେ ଭଳିଆ ଗ୍ରୁପ ବନାବେ ଆର୍ ଗ୍ରୁପ ବନେଇ କରି ଚାଷୀମାନକେ ଲୋନଟା ପ୍ରୋଭାଇଡ କରବେ। ଆପଣମାନେ ଯଦି ଇ ଲୋନଟା ନେବା ଲାଗି ଚାହୁଁଛନ୍, ତେବେ ତାହେଲେ ଆଜି ଏକା ଆପଣଙ୍କର ସିଏସସି ସେଣ୍ଟର ସହିତ ଯୋଗାଯୋଗ କରିପାରବେ। ଆର୍ ତାର ସଙ୍ଗେ ସଙ୍ଗେ ଆପଣମାନଙ୍କର ଯେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ, ବିଶେଷ କରି ଦେଖମା କୋଅପରେଟିଭ ବ୍ୟାଙ୍କରେ ହିଁ ଇନର ବେଶୀ ବେନିଫିଟ ଦିଆଯାଉଛି। ମାନେ ସାଫ ସାଫ ଯଦି ଆମେ କଥା ହେମା, ତେବେ ତାହେଲେ ଆପଣଙ୍କର କୃଷକ ସାଥୀ ଆଜ୍ଞା ମାନେ ଇନେ ଆପଣକେ ହେଲ୍ପ କରବେ, ଯେନ୍ଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ, ଆର୍ ଆପଣକେ ଇନ ଲୋନଟା ଦେବେ 15 ଲକ୍ଷ ଟଙ୍କା ପତେ। ଆର୍ ଇ ସିଜନରେ ଆପଣମାନେ ଆନିକରି ଲୋନ୍ ବି ଚାଷବାସ କରିପାରବେ, ଆରାମସେ ଭଲ କରି ଟିକେ କମେଇ ଧମେଇ ପାରବେ। ମାନେ ସାଫ ସାଫ ଯଦି କଥା ହେମା, ଲୋକ ଧାର ଆନବା ଅପେକ୍ଷା ଇ ଲୋନ୍ କରିକରି, ଚାଷୀ ଲୋନ୍ କରିକରି ଆପଣମାନେ ଦୁଇ ପଇସା ବେନିଫିଟ ରହିପାରବେ। କାଁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍, ତ ଇନର ବେନିଫିଟଟା ଆପଣମାନେ ନିହାତି ପାଇବା ଦରକାର। ଅଧିକ ଜାନବାର ଲାଗି ଚାହୁଁଛନ୍, ଆପଣଙ୍କର କୃଷକ ସାଥୀ ସହିତ ଯୋଗାଯୋଗ କରନ୍, ନଚେତ ଆପଣଙ୍କର CSC centre ସହିତ ଯୋଗାଯୋଗ କରବା ଲାଗି ନେଇ ଛାଡ଼ବେ। ଭିଡ଼ିଓଟା ଥିଲା, କେନ୍ତା ଲାଗୁଛି ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା।